ଅମିତ ଶାହାଙ୍କ କୁଶ ପୁତ୍ତଳିକା ଦାହ କଲା କଂଗ୍ରେସ। ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ଆଦିବାସୀ ସେଲ୍ ଏବଂ ମିଳିତ ଆଦିବାସୀ ସଂଘ ପକ୍ଷରୁ ଡୁଙ୍ଗୁରିପାଲି ବସଷ୍ଟାଣ୍ଡ ସ୍ଥିତ ଆମ୍ବେଦକର ଛକଠାରେ ପ୍ରତିବାଦ ଓ ଅମିତ ଶାହାଙ୍କ କୁଶ ପୁତ୍ତଳିକା ଦାହ କରିଛନ୍ତି। ଗତ 24 ତାରିଖ ନୂଆଦିଲ୍ଲୀଠାରେ ସମସ୍ତ ଆଦିବାସୀଙ୍କୁ ବନବାସୀ ବୋଲି ଅମିତ ଶାହା ଦେଇଥିବା ମନ୍ତବ୍ୟକୁ ବିରୋଧ କରି ପ୍ରତିବାଦ କରିଛି ଜିଲ୍ଲା କଂଗ୍ରେସ। ତାଙ୍କ ମନ୍ତବ୍ୟ ଦୁର୍ଭାଗ୍ୟଜନକ ବୋଲି କହିବା ସହିତ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ମିଳିତ ମଞ୍ଚ ଦାବି କରିଛି। ଏଥିରେ ଜିଲ୍ଲା କଂଗ୍ରେସ ଆଦିବାସୀ ସେଲ୍ ସଭାପତି ଶ୍ୟାମସୁନ୍ଦର ଭୋଇ, ଏସସି ସେଲ୍ ରାଜ୍ୟ ସମ୍ପାଦକ ଲକ୍ଷ୍ମଣ ଭରାସାଗର ସହିତ ବିଭିନ୍ନ ଆଦିବାସୀ ସଂଘ ସଦସ୍ୟଗଣ ଉପସ୍ଥିତ ଥିଲେ।
ଜିଲ୍ଲା କଂଗ୍ରେସ ସେଲ୍ ସଭାପତି, ସୋନପୁର ଡିଷ୍ଟ୍ରିକ୍ଟ। ଏଇଟା କାଁ ହେଇଛେ, ନୂଆଦିଲ୍ଲୀରେ 24 ତାରିଖ ଅମିତ ଶାହ ପୁରା ଆଦିବାସୀ ସମାଜକେ ବନବାସୀ ବୋଲି କହିଲେ। ବେଲେ କେନ୍ ଉଦ୍ଦେଶ୍ୟରେ ସେ ବନବାସୀ ବୋଲି କହିଲେ, ସେଥିର୍ ପ୍ରତିବାଦରେ ଆଜ୍ଞା ଆମେ ଅମିତ ଶାହକୁ ଇଏଟା ପ୍ରତିବାଦ କରୁଛୁ। ଆମ୍ବେଦକର ଛକରେ ଆମେ ଅମିତ ସାର୍ଙ୍କର କୁଶ ପୁତ୍ତଳିକା ଦାହ କଲୁ। ଏଥିରେ ଆମର ଡିଷ୍ଟ୍ରିକ୍ଟ ଲେବୁଲ୍ର ବି ଅଛନ୍, ବ୍ଲକ ଲେବୁଲ୍ର ବି ଅଛନ୍, ଗାଁ ଲେବୁଲ୍ର ବି ଅଛନ୍।
କେନ୍ ତରଫରୁ କରାହେଲା?
ଏଇଟା ଜିଲ୍ଲା କଂଗ୍ରେସ ସେଲ୍ ତରଫରୁ କରାହେଲା।
କିଏ କିଏ ସାମିଲ ହେଇଛନ୍?
ଏଥିରେ ପୁରା ST, SC ସମସ୍ତେ ସାମିଲ ଅଛନ୍, OBC, general ସବେ ସାମିଲ ଅଛନ୍। ଆମେ ଚାହୁଁଛୁ ଇତାର ଉପରେ ଯେନ୍ ଆଦିବାସୀମାନଙ୍କୁ ଯେ ଲାଞ୍ଛନା କରୁଛନ୍, ତାକର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଇଆଡ଼େ ଗ୍ରହଣ କରାଯାଉ।